ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେଗା ରୋଡ୍ ଶୋ। ହଜାର ହଜାର ସଂଖ୍ୟାରେ ଲୋକ ପ୍ରଧାନମନ୍ତ୍ରୀଙ୍କର ଏଇ ମେଗା ରୋଡ୍ ଶୋକୁ ଦେଖିବା ପାଇଁ ବହୁ ସମୟ ଧରି ଅପେକ୍ଷା କରିଛନ୍ତି। ଭୁବନେଶ୍ୱରର ବିଜେପି କାର୍ଯ୍ୟାଳୟରୁ ରାମ ମନ୍ଦିର ପାଖରୁ ବାହାରିଛି ଏଇ ମେଗା ରୋଡ୍ ଶୋ ଏବଂ ବାଣୀବିହାର ଛକ ପର୍ଯ୍ୟନ୍ତ ମେଗା ରୋଡ୍ ଶୋ ଯିବ। ଏବଂ ଏଇ ଯେଉଁ ରୋଡ୍ ଶୋ ଜନପଥରେ କରାଯାଉଛି, ବିଭିନ୍ନ ଜାଗାରେ ମଞ୍ଚ କରାଯାଇଛି, 12ଟି ମଞ୍ଚ କରାଯାଇଛି, ଯେଉଁଠିକି ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀଙ୍କ ସହିତ ଗାଡ଼ିରେ ସାଙ୍ଗରେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯିଏକି ସାଂସଦ ପ୍ରାର୍ଥୀ ଅଛନ୍ତି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଅଛନ୍ତି ଏବଂ ଦୀପକ ମଲ୍ଲିକ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦୀପକ, ଆପଣ କେଉଁ ଜାଗାରେ ବର୍ତ୍ତମାନ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରୋଡ୍ ଶୋ ଚାଲିଛି କେଉଁ ଜାଗାରେ ବର୍ତ୍ତମାନ ପହଞ୍ଚିଲାଣି?
ପୁରା ମୋ ଫ୍ରେମ୍ ପୁରା ରହିଲା।
ଦୀପକ, ଆପଣ ଶୁଣିପାରୁଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ଆସୁଛନ୍ତି ଏଇ ନିର୍ବାଚନ ପ୍ରଚାରରେ। ଆସନ୍ତାକାଲି ସେ ଯିବେ କନ୍ଧମାଳ, ତାପରେ ବଲାଙ୍ଗୀର ଏବଂ ବରଗଡ଼ରେ ବିଜୟ ସଂକଳ୍ପ ସମାବେଶରେ ସମ୍ବୋଧନ ଦେବେ ଜନସାଧାରଣଙ୍କୁ ଏବଂ ବିଜେପି ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିବେ। ଇଏ ହେଉଛି ତା ପୂର୍ବରୁ ଆଜି ସନ୍ଧ୍ୟାର ଦୃଶ୍ୟ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଜନପଥର ଦୃଶ୍ୟ, ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଗା ରୋଡ୍ ଶୋ କରୁଛନ୍ତି। ଉତ୍ସାହିତ ଅଛନ୍ତି ବିଜେପି କର୍ମୀ, ବିଜେପି ନେତା ଏବଂ ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କୁ ଭଲ ପାଆନ୍ତି, ଯେଉଁମାନେ ମୋଦିଙ୍କୁ ଭଲ ପାଆନ୍ତି, ସେମାନେ ମଧ୍ୟ କାହିଁ କେତେ ଦୂରରୁ ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ। କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ବାହାରୁ ମଧ୍ୟ ଅନେକ ଲୋକ ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଏ ମେଗା ରୋଡ୍ ଶୋ ଦେଖିବା ପାଇଁ। ଇଏ ହେଉଛି ସେଇ ଦୃଶ୍ୟ, ଆପଣ ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ଏଠି ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ। ମହିଳାମାନେ ଚାଲିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଗାଡ଼ିର ଆଗେ ଆଗେ, ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ତି, ପଗଡ଼ି ପିନ୍ଧିଛନ୍ତି, ହାତରେ ଧରିଛନ୍ତି ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଚିହ୍ନ ବା ଦଳୀୟ ଚିହ୍ନ ପଦ୍ମଫୁଲ ଧରିଛନ୍ତି। ତ ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ନିଆରା ଢଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ କରାଯାଉଛି। ଇଏ ହେଉଛି ବନ୍ଦେ ଭାରତର ଝଲକ ଆପଣ ଦେଖୁଛନ୍ତି, ଯେଉଁ ଭୁବନେଶ୍ୱର ସମ୍ବଲପୁରରୁ ତାର ଦୃଶ୍ୟ, ଯିଏଠି ପ୍ରଧାନମନ୍ତ୍ରୀଙ୍କର ଫଟୋ ଲାଗିଛି ଏବଂ ଇଏ ମଧ୍ୟ ସୂଚାଉଛି ଯେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଯେଉଁ ବନ୍ଦେ ଭାରତ ଟ୍ରେନ୍ ଚଳାଉଛନ୍ତି, ଇଏ ତାର ଏକ ନିଦର୍ଶନ। ପ୍ରଧାନମନ୍ତ୍ରୀ ଦେଖାଉଛନ୍ତି ତାଙ୍କର ସେ ଯେଉଁ ଦଳୀୟ ଚିହ୍ନ ପଦ୍ମ ଚିହ୍ନକୁ ସେ ବାରମ୍ବାର ଦେଖାଉଛନ୍ତି, ଲୋକଙ୍କୁ ଦେଖାଉଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଆଶା କରୁଛନ୍ତି ଲୋକଙ୍କଠୁ ଆଶା କରୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା ଅଛି ସେ ଭଲ ପାଇବା ଏମିତି ରହୁ। ଏବଂ ଏଥର ନିର୍ବାଚନରେ ଯେଉଁ କଥା ସେ ଅପିଲ କରିଛନ୍ତି ଭୋଟରଙ୍କୁ, ଓଡ଼ିଶାର ଭୋଟରଙ୍କୁ ଯେ ଭାରତୀୟ ଜନତା ପାର୍ଟିକୁ ବହୁମାତ୍ରାରେ ସମର୍ଥନ କରନ୍ତୁ ଏବଂ ଆସିକି ଭୋଟ କେନ୍ଦ୍ରକୁ ଆସି ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦିଅନ୍ତୁ। ତ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି ନିର୍ବାଚନୀ ପ୍ରଚାରରେ ତାର ପ୍ରଭାବ ମଧ୍ୟ ତଳ ସ୍ତରରେ ବା ତୃଣମୂଳ ସ୍ତରରେ କେଉଁଠି ନା କେଉଁଠି ପ୍ରଭାବ ପଡ଼ିବ, ସେ ଆଶା ରଖିଛି ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ରଖିଛି। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଭୁବନେଶ୍ୱରରେ ମେଗା ରୋଡ୍ ଶୋ କରୁଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାର ପ୍ରଭାବ ବିଶେଷ କରି ଉପକୂଳ ଓଡ଼ିଶାରେ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି ଏବଂ ତାର ଫାଇଦା ମଧ୍ୟ ଭାରତୀୟ ଜନତା ପାର୍ଟି ନେବ ବୋଲି ଆଶା ରଖିଛି। ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରୁ ସିଧାସଳଖ ଆସିଥିଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟକୁ ଏବଂ ସେଠି ପ୍ରସ୍ତୁତ ରହିଥିବା ଗାଡ଼ିରେ ସେ ଚଢ଼ିଥିଲେ ଏବଂ ସେଇଠୁ ଶୋଭାଯାତ୍ରା ବା ରୋଡ୍ ଶୋ ତାଙ୍କର ଆରମ୍ଭ ହୋଇଥିଲା। ରୋଡ୍ ଶୋ ବାଣୀବିହାର ପର୍ଯ୍ୟନ୍ତ ଯିବ, ବାଣୀବିହାର ଛକ ପର୍ଯ୍ୟନ୍ତ ଯିବ, ଯେଉଁଠିକୁ ପ୍ରଧାନମନ୍ତ୍ରୀଙ୍କର ଏଇ ରୋଡ୍ ଶୋ ଦେଖିବା ପାଇଁ ବା ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ 2ରୁ 3 ଘଣ୍ଟା ଧରି ଲୋକମାନେ ଆସି ଅପେକ୍ଷା କରି ରହିଛନ୍ତି। ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରୁଛନ୍ତି, ସାଙ୍ଗରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ଯିଏକି ସାଂସଦ ପ୍ରାର୍ଥୀ ଅଛନ୍ତି ଭୁବନେଶ୍ୱର, ସେ ମଧ୍ୟ ଅଛନ୍ତି ତାଙ୍କ ସହିତ। ଏବଂ ନିଶ୍ଚିତ ଭାବରେ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ମହିଳାମାନେ ପ୍ରଧାନମନ୍ତ୍ରୀଙ୍କ ଗାଡ଼ିର ଆଗେ ଆଗେ ଯାଉଛନ୍ତି, ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ତି, ପଗଡ଼ି ପିନ୍ଧିଛନ୍ତି। ରଶ୍ମିତା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ବାଣୀବିହାରରେ ଅପେକ୍ଷା କରିଛନ୍ତି। ରଶ୍ମିତା, ବାଣୀବିହାରରେ ଆପଣ କ'ଣ ଦୃଶ୍ୟ ଦେଖୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରୋଡ୍ ଶୋ ଯାଉଛି ବାଣୀବିହାରରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ?
ଶୁଣିବାର ସମସ୍ୟା ହେଉଛି। ରଶ୍ମିତା, ଆପଣ ମୋତେ ଶୁଣିପାରୁଛନ୍ତି? ଚେଷ୍ଟା କରିବା। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ଆମ ସହିତ। ପ୍ରଶାନ୍ତ, ଆପଣ କେଉଁ ଜାଗାରେ ଅଛନ୍ତି ଏବଂ କ'ଣ ଦୃଶ୍ୟ ଆପଣ ବର୍ତ୍ତମାନ ଦେଖୁଛନ୍ତି?
ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ରୋଡ ଶୋ ହଉଛି ଏବଂ ତାଙ୍କ ସହିତ ରହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଯିଏ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରହିଛନ୍ତି। ରାଲି ଯେତେବେଳେ ଆପଣ ଦେଖୁଥିଲେ ଯେ ରାଲି ଯେତେବେଳେ ବାହାରିଥିଲା ବିଜେପି ରାଜ୍ୟ କାର୍ଯ୍ୟାଳୟ ପକ୍ଷରୁ, ପ୍ରଧାନମନ୍ତ୍ରୀ ଯେତେବେଳେ ଆସି ପହଞ୍ଚିଥିଲେ, କାରକେଡ ପହଞ୍ଚିବା ପରେ ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ ସେଇଠି ଏବଂ ରାଜ୍ୟ ନେତୃତ୍ୱ ସ୍ୱାଗତ କରିବା ପରେ ସିଧାସଳଖ ଏଇ ଯୋଉ ଖୋଲା ଗାଡି ରହିଛି, ଆପଣ ଦେଖୁଛନ୍ତି ଯୋଉ ଖୋଲା ଗାଡିରେ ପ୍ରଧାନମନ୍ତ୍ରୀଙ୍କର ବର୍ତ୍ତମାନ ରୋଡ ଶୋ ଚାଲିଛି, ସେଥିରେ ପ୍ରଧାନମନ୍ତ୍ରୀ ରୋଡ ଶୋରେ ସାମିଲ ହେଇଥିଲେ। ଏବଂ ଯେହେତୁ ନାରୀଙ୍କ କଥା କୁହାଯାଉଛି, ମହିଳାଙ୍କ କଥାକୁ ବିଜେପି ଏଥର ଅଧିକ ଗୁରୁତ୍ୱ ଦଉଛି, ପ୍ରସଙ୍ଗ କରିଛି, ସେଥିପାଇଁ ଆପଣ ଦେଖୁଛନ୍ତି ତାଙ୍କ ରାଲିରେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଛି। 90 ଜଣ ମହିଳା ଏଇ ରାଲିରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ରହିଛନ୍ତି, ରାଲିର ଆଗରେ ରହିଛନ୍ତି ଏବଂ ଓଡ଼ିଆ ଅସ୍ମିତାର ଝଲକ ଯେଭଳି ଦେଖିବାକୁ ମିଳିବ ସେଥିପାଇଁ ସମସ୍ତେ ପାରମ୍ପରିକ ଶାଢୀ ଓଡ଼ିଶାର ତାକୁ ପିନ୍ଧିଛନ୍ତି ଏବଂ ହାତରେ ପଦ୍ମ ଫୁଲ ଧରିଛନ୍ତି, ଯାହା ଦଳୀୟ ସଂକେତ ତାକୁ ଧରିଛନ୍ତି ଏବଂ ସମସ୍ତେ ରାଲିରେ ସାମିଲ ହୋଇଛନ୍ତି। ଏବଂ ପୁରା ରାଲିରେ ଆପଣ ଦେଖନ୍ତୁ ମୋଦି ନାରା ଏବଂ ଜୟ ଶ୍ରୀରାମ ନାରାରେ ପୁରା ପ୍ରକମ୍ପିତ ହେଉଛି ଜନପଥ। ଏବଂ ବିଜେପି ଏଇ ଯୋଉ କାର୍ଯ୍ୟକ୍ରମ ଯୋଉ ରାଲି କରାଯାଉଛି, ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ଯୋଉ ହଉଛି, ଏଥିରେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଯୋଉମାନେ ପ୍ରାର୍ଥୀ ରହିଛନ୍ତି, ବିଧାନସଭା ବିଭିନ୍ନ ବିଧାନସଭା 7 ବିଧାନସଭାର ପ୍ରାର୍ଥୀ ରହିଛନ୍ତି, ସେମାନେ ମଧ୍ୟ ମୋଦିଙ୍କୁ ଭେଟିଥିଲେ, ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାରେ ନିର୍ବାଚନ ପାଇଁ ହେଉଛି ଦ୍ୱିତୀୟ କାର୍ଯ୍ୟକ୍ରମ। ପୂର୍ବରୁ ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ଭୁବନେଶ୍ୱରକୁ ଆସିକି ରାତ୍ରି ଯାପନ କରିଥିଲେ, ତାପରେ ଯାଇକି ବ୍ରହ୍ମପୁରରେ ତାଙ୍କର ଦଳୀୟ ସଭା କରିଥିଲେ ଏବଂ ନବରଙ୍ଗପୁରରେ ସଭା କରିଥିଲେ, ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଆଜି ରୋଡ ଶୋ କରାଯାଉଛି, ଏହି ରୋଡ ଶୋ ପାଖାପାଖି 3 କିଲୋମିଟରରୁ ଅଧିକ ଲମ୍ବାର ରୋଡ ଶୋ ହଉଛି। ଏଥିରେ ବିଜେପି ତାର ଶକ୍ତି ପ୍ରଦର୍ଶନ, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ଶକ୍ତି ପ୍ରଦର୍ଶନ କରୁଛି ଏବଂ ଭୁବନେଶ୍ୱର ଲୋକସଭା ସମେତ ଯୋଉ ବିଧାନସଭା ଗୁଡ଼ିକ ରହିଛି, ଭୁବନେଶ୍ୱର ଉତ୍ତର କୁହନ୍ତୁ, ମଧ୍ୟ କୁହନ୍ତୁ ବା ଏକାମ୍ର କୁହନ୍ତୁ, ଏଠି ପ୍ରାର୍ଥୀ କିଭଳି ଭାବରେ ଭଲ କରିପାରିବେ ଦଳ ପାଇଁ ପ୍ରଚାର ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ କରୁଛନ୍ତି ଏବଂ ମୋଦିଙ୍କୁ ଗ୍ୟାରେଣ୍ଟିକୁ ନେଇକି ସାରା ଦେଶରେ ଯେତେବେଳେ ବିଜେପି କେନ୍ଦ୍ର ନିର୍ବାଚନ ଲଢୁଛି, ମୋଦି ଗ୍ୟାରେଣ୍ଟି କଥା କୁହାଯାଉଛି, ଓଡ଼ିଶାରେ ମଧ୍ୟ ମୋଦି ଗ୍ୟାରେଣ୍ଟିକୁ ନେଇକି ଦଳ ଲୋକଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରୁଛି। ମୋଦି ଯାହା କୁହନ୍ତି ତାଙ୍କ 10 ବର୍ଷ ଶାସନ କାଳରେ ସେସବୁ କରିଛନ୍ତି। ଆପଣ ଦେଖୁଥିଲେ ଏଠି ଯାହା ରହିଛି, ଯୋଉ ବିଭିନ୍ନ ଜାଗାରେ ତାଙ୍କୁ ସ୍ୱାଗତ କରାଯାଉଛି, ଯୋଉ 5ଟି ପଏଣ୍ଟ ରହିଛି ରାଜ୍ୟ କାର୍ଯ୍ୟାଳୟ ପାଖରୁ ବାଣୀ ଭିତରେ 370 ଧାରାର ଉଚ୍ଛେଦର ସଂକେତ କଥା କୁହାଯାଇଛି। ଶ୍ରୀରାମ ମନ୍ଦିର ନିକଟରେ ରାମଙ୍କର ପ୍ରତିକୃତି ମଧ୍ୟ ରଖାଯାଇଥିଲା, ଫଟୋ ରଖାଯାଇଥିଲା, ସେଠି ଆଳତି କରାଯାଉଥିଲା, ବେଦଧ୍ୱନି କରାଯାଉଥିଲା। ଅର୍ଥାତ୍ ରାମ ମନ୍ଦିର ରୋଡ ଶୋରେ ତାଙ୍କର ସଂକେତ ମଧ୍ୟ ଦିଆଯାଇଛି। ଅର୍ଥାତ୍ ଦଳ ମୋଦି ଗ୍ୟାରେଣ୍ଟିକୁ ନେଇକି